Time pass Odisha. ଜିଜ୍ଞାସା ଲେଖକଙ୍କୁ ଗୋଟିଏ ପ୍ରଶ୍ନ।
ମନୋଜ ଦାସ ପରିଚୟ ପାଇଁ କେବଳ ଏହି ପଞ୍ଚାକ୍ଷରୀ ନାମଟି ହିଁ ଯଥେଷ୍ଟ। ସାମ୍ପ୍ରତିକ ଓଡ଼ିଆ ତଥା ଭାରତୀୟ ସାହିତ୍ୟର ଅନ୍ୟତମ ପ୍ରମୁଖ ଲେଖକ ମନୋଜ ଦାସ। ଜୀବନର ନାନ୍ଦନିକ କଥାଶିଳ୍ପୀ, ସମୟର ସମ୍ଭ୍ରମ ଭାଷ୍ୟକାର, ଚେତନାର ଚୁମ୍ବକୀୟ ଚିତ୍ରକର, ଅନ୍ଧାରୀ ସଭ୍ୟତାର ଦୃକ୍ସିଦ୍ଧ ଦିଗ୍ଦର୍ଶକ ମନୋଜ ଦାସ। କବିତା, କାହାଣୀ, ଉପନ୍ୟାସ, ନିବନ୍ଧ, ସ୍ତମ୍ଭ, ଉପଲବ୍ଧି, ଜୀବନୀ, ଅନୁସୃଜନ, ପୁନର୍କଥନ ଭଳି ବହୁମୁଖୀ ଶବ୍ଦସ୍ରୋତର ଏକକ ଧାରା ଓଡ଼ିଆ ସାହିତ୍ୟର ଧ୍ରୁବତାରା ମନୋଜ ଦାସ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ରାଜ୍ୟ, ଦେଶ ଓ ବିଦେଶରେ ଏ ଜାତିକୁ ଗୌରବାନ୍ୱିତ କରିଥିବା ଜଣେ ସର୍ଜନଶୀଳ ବ୍ୟକ୍ତିତ୍ୱ। ସରସ୍ୱତୀ, ପଦ୍ମଭୂଷଣ ଭଳି ବହୁ ଜାତୀୟ ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଜଣେ ବିଚକ୍ଷଣ ଶବ୍ଦଶିଳ୍ପୀ ମନୋଜ ଦାସ। କେବଳ ସାହିତ୍ୟ ନୁହେଁ, ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ମଧ୍ୟ ମନୋଜ ଦାସ ପାଠକ ଓ ଶ୍ରଦ୍ଧାଳୁଙ୍କ ନିକଟରେ ପ୍ରିୟ। ଟାଇମ୍ ପାସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଜିଜ୍ଞାସା ଧାରାବାହିକର ଦ୍ୱିତୀୟ ପର୍ବରେ ତାଙ୍କୁ ଆମର ଗୋଟିଏ ପ୍ରଶ୍ନ, ଆଜିର ଏହି ଯାନ୍ତ୍ରିକତା ବହୁଳ ଯୁଗରେ ଆଧ୍ୟାତ୍ମିକତାର ଭୂମିକା କ'ଣ? ଉତ୍ତର ଦେଉଛନ୍ତି ପ୍ରଫେସର ମନୋଜ ଦାସ।
ମୁଁ ଜାଣେ ନା, ପୃଥିବୀରେ ଗୋଟେ କ୍ରମବିକାଶ ଗୋଟେ ଅଦ୍ଭୁତ ବ୍ୟବସ୍ଥା ଥାଏ। ଗୋଟେ ଦିଗରେ ମଣିଷ ଯେତିକି ବହିର୍ମୁଖୀ ହେବାର ପରିସ୍ଥିତି ସୃଷ୍ଟି ହୁଏ, ସେଇ ମାତ୍ରାରେ କିନ୍ତୁ ତାର ଆନ୍ତର୍ଜୀବନ ପ୍ରତି ଉନ୍ମୁଖ ହେବାର ଶକ୍ତି ମଧ୍ୟ ବଢ଼େ, ଯଦି ସେ ସଚେତନ ଥାଏ। ଆମର ଦୁର୍ଭାଗ୍ୟ ବର୍ତ୍ତମାନ ମୋର ଯାହା ମନେ ହେଉଛି, ଏଇ ମୁହୂର୍ତ୍ତରେ, ଏଇ ଦଶନ୍ଧି କି ଗତ ଦଶନ୍ଧି କି ଆଗାମୀ ଗୋଟିଏ କି ଦୁଇ ଦଶନ୍ଧି ପର୍ଯ୍ୟନ୍ତ ଏଇ ଅବସ୍ଥା ତ ଚାଲୁ ରହିବ। ମୋର ମନେ ହୁଏ ଆପାତତଃ ଆମେ ବହିର୍ଜୀବନକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏତେ ମସଗୁଲ ହେଇକି ରହିଛୁ ଯେ ଯେଉଁଟା ଆପଣ କହିଲେ ଆଧ୍ୟାତ୍ମିକତା ପ୍ରୟୋଜନ, ଯେଉଁଟାକି କେବଳ ଆନ୍ତର୍ଜୀବନକୁ ଯିବା ଫଳରେ ସମ୍ଭବପର ହେଇପାରେ, ସେଇ ପ୍ରୟୋଜନୀୟତା ଆମେ ବିସ୍ମୃତ ହେଇଯାଇଛୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରେ ତା ସାମୟିକ। ମୁଁ ସମ୍ପ୍ରତି ପଣ୍ଡିଚେରୀରୁ ଆସିବାର ପୂର୍ବଦିନ ମଧ୍ୟ ବନ୍ଧୁ ଗୋଟେ ନିବନ୍ଧ ପଢ଼ିବାକୁ ଦେଲେ, ଗୋଟେ ବିଶେଷ ପତ୍ରିକାରେ ବାହାରେ, ଆମେରିକାରେ ଗୋଟେ ପ୍ରକାର ବାହାରିଛି, ସେଥିରେ ପ୍ରକାଶ ପାଇଛି। ମୁଁ ଶୁଣିକି ବଡ଼ ମାନେ ମୋତେ ଏବେ ଚମତ୍କୃତ ଲାଗିଲା ଯେ ବିଲ୍ ଗେଟ୍, ଯେ କିମ୍ବଦନ୍ତୀ ପୁରୁଷ ବିଲ୍ ଗେଟ୍, ତାଙ୍କର ବଦାନ୍ୟତା ପାଇଁ ତଥାପି ତାଙ୍କର ବିରାଟ ଆବିଷ୍କାର ପାଇଁ କିମ୍ବା ତାଙ୍କର ଅବଦାନ ପାଇଁ ଆମର ବୈଷୟିକ ଜୀବନକୁ, ଯାନ୍ତ୍ରିକ ଜୀବନକୁ, ତାଙ୍କର ପୁଅକୁ ସେ ମୋବାଇଲ କିମ୍ବା ଫେସବୁକ୍ ଇତ୍ୟାଦି ଦେଖିବାକୁ ହେଲା ଅନୁମତି ଦେଉନଥିଲେ ସେ 14 ବର୍ଷ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ଯେ ଆପଲ୍ର ପୂର୍ବତନ ମ୍ୟାନେଜିଂ ଡିରେକ୍ଟର ଏବଂ ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର, ସେମାନେ ନିୟମ କରିଛନ୍ତି ତାଙ୍କ ଘରେ ତାଙ୍କ ପିଲାମାନେ ଭିଡ଼ିଓ ଗେମ୍ ଖେଳିପାରିବେନି, ସପ୍ତାହରେ ଥରେ ମାତ୍ର ଖେଳିବେ ଏବଂ କେତେ ନିର୍ଦ୍ଦିଷ୍ଟ କେତେ ମିନିଟ୍ ପାଇଁ। ଏବଂ ସମ୍ପ୍ରତି ଗତ ବର୍ଷେ ଭିତରେ କି 2 ବର୍ଷ ଭିତରେ ସିଲିକନ୍ ଭ୍ୟାଲି ଖାଲି ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ସ୍କୁଲ ସବୁ ପ୍ରଚଳନ ହେଉଛି, ନୂଆ କରି ଉଦ୍ଘାଟିତ ହେଉଛି ସ୍କୁଲ ସବୁ, ବିଦ୍ୟାଳୟ ସବୁ, ଯେଉଁଠି ପିଲାମାନେ ପୁଣି ସେଇ ସିଲଟ ଖଡ଼ି ଧରିବେ, ବ୍ଲାକବୋର୍ଡ଼କୁ ଯିବେ, ପେନସିଲ୍ ବ୍ୟବହାର କରିବେ। କାରଣ ସେମାନେ ଦେଖୁଛନ୍ତି ଯେ ତାଙ୍କର ଚେତନାର ଗୋଟେ ଅଂଶ ପଙ୍ଗୁ ହୋଇଯାଉଛି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେମାନେ ନିବଦ୍ଧ ହୋଇଯାଉଛନ୍ତି ସେଇ, ମୁଁ ତ ସେଦିଗରେ ଜଣେ ନିରକ୍ଷର, ମୁଁ ଠିକ୍ ଜାଣେନି ତାକୁ କ'ଣ କୁହାଯିବ, ସେଇ ଫେସବୁକ୍, ସେଇ ଆଉ କ'ଣ ସବୁ ଆଉ ହ୍ୱାଟ୍ସଆପ୍ ଇତ୍ୟାଦି ଇତ୍ୟାଦି ଭିତରେ ନିବଦ୍ଧ ହେଇଯାଉଛନ୍ତି ସେତେବେଳେ।
ହ୍ୱାଟ୍ସଆପ୍
ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କାଲକୁଲେସନ୍ ପାଇଁ କି ଯାହା କିଛି ପାଇଁ ଯନ୍ତ୍ର ନିର୍ଭର କରୁଛନ୍ତି ସେମାନେ, ତାଙ୍କ ଚେତନାର ଗୋଟାଏ ସୃଜନାତ୍ମକ ଦିଗରେ ଗୁଣାତ୍ମକ କ୍ଷତି ହେଉଛି, a qualitative deterioration in the faculty of creativity, ତାଙ୍କ ଚେତନା ଯେଉଁଟା ସେମାନେ କହୁଛନ୍ତି। ତେଣୁକରି ତାକୁ ଯେଉଁମାନେ ଏଇ ଯାନ୍ତ୍ରିକ ସଭ୍ୟତାର ପ୍ରବର୍ତ୍ତକ ଏବଂ ଉଦ୍ଘୋଷକ, ସେମାନେ ନିଜେ ତାଙ୍କ ପିଲାଙ୍କ ପାଇଁ କିନ୍ତୁ ଅଯାନ୍ତ୍ରିକ ବ୍ୟବସ୍ଥାର ପୁନଃ ପ୍ରବର୍ତ୍ତନ କରୁଛନ୍ତି। ଆଶା କରେ ଇଏ ଗୋଟେ ବଡ଼ ଶିକ୍ଷା ହେବ ଆମ ଦେଶ ପାଇଁ, ଆମର ଭାରତର ଜନସମାଜ ପାଇଁ, ଓଡ଼ିଶାର ଜନସମାଜ ପାଇଁ।
ତେଣୁ ଯାହା ଆପଣ ପ୍ରଶ୍ନ କଲେ, ମୋ ପ୍ରଶ୍ନ ମୌଳିକ ଭିତ୍ତି ଚମତ୍କାର ଯେ ଏଇ ଯାନ୍ତ୍ରିକତା ବହୁଳ ଯୁଗରେ, ଯାନ୍ତ୍ରିକ ଯୁଗ ବୋଲି କହିବିନି, ଯାନ୍ତ୍ରିକତା ବହୁଳ ଯୁଗରେ ଆଧ୍ୟାତ୍ମିକତାର ଭୂମିକା କ'ଣ? ଆଜି ଆଧ୍ୟାତ୍ମିକତାର ଭୂମିକା ସବୁଠୁ ଅଧିକ। ଯଦି ଆଧ୍ୟାତ୍ମିକତା ସହିତ ଆମେ ଧର୍ମ, ଗତାନୁଗତିକ ରିଚୁଆଲ ସେସବୁକୁ ଆମେ ନ ମିଶାଇ ଦେଉ, ଆଧ୍ୟାତ୍ମିକତା ବୋଇଲେ ହେଉଛି ଜୀବନର ଉଦ୍ଦେଶ୍ୟ କ'ଣ, ମୁଁ କାହିଁକି ଏକ ନିର୍ଦ୍ଦିଷ୍ଟ ପରିବେଶ ଜନ୍ମଗ୍ରହଣ କଲି, ମୁଁ କାହିଁକି ଏଇଭଳି ସବୁ ଘଟଣାକୁ ତାର ସମ୍ମୁଖୀନ ହେଉଛି, ଦୁର୍ଯୋଗ ହେଉ ସୁଯୋଗ ହେଉ, ଏଇସବୁ ମୌଳିକ ପ୍ରଶ୍ନ। ଜୀବନର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ, ସେ ମୌଳିକ ପ୍ରଶ୍ନ। ଯେଉଁ ସବୁ ପ୍ରଶ୍ନର ଉତ୍ତର ସନ୍ଧାନ କରିବାକୁ ହେଲେ ମଧ୍ୟ, ପାଇବା ତ ବହୁତ ଦୂରର କଥା, ସନ୍ଧାନ କରିବାକୁ ହେଲେ ମଧ୍ୟ ନିଜେ ଜଣେ ଟିକେ ଅନ୍ତର୍ମୁଖୀ ହେବ। ବାହାରର କୋଳାହଳ ଖାଲି ଶାବ୍ଦିକ କୋଳାହଳ ନୁହେଁ, ଆମର ମନରେ ଯେତେ ପ୍ରଚୁର ଚିନ୍ତାର କୋଳାହଳ ଥାଏ, ଭାବନାର କୋଳାହଳ ଥାଏ, ସେ ସମସ୍ତ କୋଳାହଳକୁ ମଧ୍ୟ ସେ ନିସ୍ତବ୍ଧ କରିବାକୁ ଚେଷ୍ଟା କରିବ, ନୀରବ ରହିବ ଏବଂ ତାପରେ ଏସବୁ ପ୍ରଶ୍ନ ଉତ୍ତର ସନ୍ଧାନ କରିବ। ଏଇଟା ଜରୁରୀ ହୋଇପଡ଼ିଛି ଆଜି।
Time pass, the trend setter.